ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନାର ତଲା ଗାଁନେ ଗୁଟେ ଯୁବକର ମଲା ଦିହିଟେ ପାଖେ ଥିବାର ପତ୍ରା ଜଙ୍ଗଲନୁ ଉଦ୍ଧାର କରାଯାଇଥିବାର ଜଣାଯାଇଛେ। ଗାଁର କଲୋନୀ ପଡ଼ାର ଗୋଟେ ଯୁବକ ସେ ଗାଁର ଆନନ୍ଦ ବେହେରାଙ୍କର ପୁଅ ପୁରୁଷୋତ୍ତମ ବେହେରାକେ ଫୋନ୍ କରି କରି ଡାକିକରି ଭୋଜି କରବାର୍ ଲାଗି କହିଥିଲେ। ହେଲେ ପୁରୁଷୋତ୍ତମ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭୋଜି କରବାର୍କେ ଯାଇକରି ଆଉ ଘରକେ ଫେରି ନାଇଁ ଆସବାର୍ନୁ ବାପା ମା ଖୋଜବାର୍କେ ଯାଇଥିଲେ। ଆରୁ ଖୋଜାଖୋଜି କରବାର୍ ବେଲକେ ପୁରୁଷୋତ୍ତମଙ୍କର ବାଇକ୍ ରାସ୍ତା କଡ଼େ ପଡ଼ିଥିବାର ଦେଖିକରି ବାପାଙ୍କର ସନ୍ଦେହ ବଢ଼ିଯାଇ ଆରୁ ସେଠାନୁ କେତେ ଦୂରେ ଥିବାର ପତ୍ରା ଜଙ୍ଗଲନେ ପୁରୁଷୋତ୍ତମଙ୍କର ମଲା ଦିହି ପଡ଼ିଥିବାର ଦେଖିକରି ବାପା ଆନନ୍ଦ ମୋର୍ ପୁଅକେ ହତ୍ୟା କରାଯାଇଛି ବୋଲି ବେଲପଡ଼ା ଥାନାନେ ଅଭିଯୋଗ କରିଛନ୍। ଖବର ପାଇକରି ବେଲପଡ଼ା ପୁଲିସ ଘଟଣା ଜାଗାକେ ଯାଇକରି ତଦନ୍ତ ମୂଲ କରିଛି। ଘଟଣା ବାବଦନେ ବଲାଙ୍ଗୀରନୁ ଗୋଟେ ସାଇଣ୍ଟିଫିକ୍ ଟିମ୍ ଆସିକରି ଅତକା ତଦନ୍ତ ଆରମ୍ଭ କରାଯାଇଛି। ମଲାଦିହିକେ ପୁଲିସ ଜବତ କରି କରି ଶବ ବ୍ୟବଚ୍ଛେଦ ଲାଗି ପଠେଇ ଦେଇଛେ। ଇ ବାବଦନେ ପୁଲିସର କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି। ବଲାଙ୍ଗୀରନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।